ବାବା ଭେଙ୍ଗାଙ୍କର ଭବିଷ୍ୟବାଣୀ, 2026ରେ ଏଲିୟନଙ୍କ ସହିତ ବଢିବ ସମ୍ପର୍କ, ଏଆଇ ଆଣିବ ବିପଦ। ତେବେ କ'ଣ ସତ ହେବ ବାବା ଭେଙ୍ଗାଙ୍କର ଭବିଷ୍ୟବାଣୀ? ବାବା ଭେଙ୍ଗାଙ୍କର ଭବିଷ୍ୟବାଣୀ ବଢ଼ାଇଲା ଚିନ୍ତା। 2026ରେ ବଢିବ ଏଲିୟନଙ୍କ ସହିତ ସମ୍ପର୍କ ଏବଂ ଏଆଇ ଆଣିଦେବ ମହାବିପଦ। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଆଉ ମାସ କିଛି ସମୟ ପରେ ବିଦାୟ ନେବ ବର୍ଷ 2025। ନୂଆ ବର୍ଷ ନୂଆ ଉତ୍ସାହ ନେଇ ଆସିବ ବର୍ଷ 2026। ତେବେ 2026 ଆସିବା ପୂର୍ବରୁ ଏବେ ବାବା ଭେଙ୍ଗାଙ୍କର ଭବିଷ୍ୟବାଣୀ ଚିନ୍ତାରେ ବିଶ୍ୱବାସୀ। ତାଙ୍କର ଅନୁଗାମୀମାନଙ୍କ ମତରେ ବାବା ଭେଙ୍ଗା ଆଗାମୀ ବର୍ଷ ପାଇଁ ବହୁତ କିଛି ଆଶ୍ଚର୍ଯ୍ୟଜନକ ଭବିଷ୍ୟବାଣୀ କରିଛନ୍ତି, ଯେଉଁଥିରେ ଆଗାମୀ ବର୍ଷ ତୃତୀୟ ବିଶ୍ୱଯୁଦ୍ଧ, ଏଲିୟନଙ୍କ ସହିତ ସମ୍ପର୍କ, ଏଆଇର ମଣିଷକୁ ନିୟନ୍ତ୍ରଣ କରିବାର ଶକ୍ତି ଏବଂ ଭୟଙ୍କର ପ୍ରାକୃତିକ ବିପର୍ଯ୍ୟୟରେ ପୃଥିବୀର 7ରୁ 8% ସ୍ଥଳଭାଗ ଧ୍ୱଂସ ହେବା ଅନ୍ତର୍ଭୁକ୍ତ। ବିଶ୍ୱର ସବୁଠୁ ପ୍ରସିଦ୍ଧ ଜ୍ୟୋତିଷ ବାବା ଭେଙ୍ଗା ତାଙ୍କ ଜୀବନ କାଳରେ ଅନେକ ଭବିଷ୍ୟବାଣୀ କରିଛନ୍ତି, ଯାହା ମଧ୍ୟରୁ ଅନେକ କିଛି ସତ ବି ହୋଇଛି। ଉଦାହରଣ ସ୍ୱରୂପ, ସେ 9/11 ଆକ୍ରମଣ, ୟୁରୋପୀୟ ସଂଘରୁ ବ୍ରିଟେନରୁ ବାହାରିବା ଏବଂ ସୁନାମି ଭଳି ପ୍ରାକୃତିକ ବିପର୍ଯ୍ୟୟ ବିଷୟରେ ପୂର୍ବରୁ ଜାଣିଥିଲେ ବୋଲି କୁହାଯାଏ। ଏହି ଭବିଷ୍ୟବାଣୀ ପରେ 2026 ପାଇଁ ତାଙ୍କର ଭବିଷ୍ୟବାଣୀ ଏବେ ଖବରରେ ରହିଛି, ଯାହା ପ୍ରକାଶ କରୁଛି ଯେ ନୂତନ ବର୍ଷରେ ସମାଜ କିପରି ପ୍ରଭାବିତ ହେବ। ବାବା ଭେଙ୍ଗା ନୂଆ ବର୍ଷ 2026ରେ ମାନବ ସମାଜ ପାଇଁ କୃତ୍ରିମ ବୁଦ୍ଧିମତ୍ତା ଏଆଇକୁ ସବୁଠୁ ବଡ଼ ବିପଦ ଭାବରେ ବର୍ଣ୍ଣନା କରିଛନ୍ତି। ସେ ସୂଚିତ କରିଛନ୍ତି ଯେ ଏଆଇ ଏତେ ଉନ୍ନତ ହେବ ଯେ ଏହା ମଣିଷର ନିୟନ୍ତ୍ରଣ ବାହାରେ ହୋଇଯିବ। 2026 ପାଇଁ ସେମାନଙ୍କର ଦ୍ୱିତୀୟ ଭବିଷ୍ୟବାଣୀ ହେଉଛି, ନୂତନ ବର୍ଷରେ ପୃଥିବୀରେ ପ୍ରାକୃତିକ ବିପର୍ଯ୍ୟୟ 7 ଶତକଡ଼ାରୁ 8 ଶତକଡ଼ା ବୃଦ୍ଧି ପାଇବ। ଏହାପରେ ବିଶ୍ୱର ଅନେକ ସ୍ଥାନରେ ଭୂମିକମ୍ପ ଏବଂ ଜ୍ୱାଳାମୁଖୀ ଉଦ୍ଗୀରଣ ହେବ, ଯାହା ଫଳରେ ଗୁରୁତ୍ୱପୂର୍ଣ୍ଣ ଧ୍ୱଂସ ଘଟିବ ଏବଂ ସିଧାସଳଖ ପରିବେଶ ପ୍ରଣାଳୀ ପ୍ରଭାବିତ ହେବ। ଏହି ଭବିଷ୍ୟବାଣୀ ଅନୁଯାୟୀ ନୂଆବର୍ଷରେ ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ଅନେକ ଦେଶ ଆର୍ଥିକ କଷ୍ଟର ସମ୍ମୁଖୀନ ହେବେ। ଏହାଦ୍ୱାରା ମୁଦ୍ରାସ୍ଫୀତି ମଧ୍ୟ ବୃଦ୍ଧି ପାଇବ। ବାବା ଭେଙ୍ଗାଙ୍କର ଭବିଷ୍ୟବାଣୀ ଅନୁଯାୟୀ ଆଗାମୀ ନୂଆବର୍ଷରେ ସୁନା ମୂଲ୍ୟ ମଧ୍ୟ ଆକାଶ ସ୍ତରକୁ ପହଞ୍ଚିବ। ବାବା ଭେଙ୍ଗାଙ୍କର ଭବିଷ୍ୟବାଣୀ ଅନୁସାରେ 2026 ବର୍ଷ ଏକ ଐତିହାସିକ ବର୍ଷ ହେବ, ଯେତେବେଳେ ବୈଜ୍ଞାନିକମାନେ ପ୍ରଥମ ଥର ପାଇଁ ଏଲିୟନ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରିବେ। ଏହି ପଦକ୍ଷେପ ମାନବ ଜାତି ଇତିହାସରେ ଏକ ନୂଆ ଏବଂ ଐତିହାସିକ ଅଧ୍ୟାୟ ଖୋଲିପାରେ। ଦୁନିଆର ଭବିଷ୍ୟକର୍ତ୍ତା ମଧ୍ୟରେ ପ୍ରସିଦ୍ଧ ବାବା ଭେଙ୍ଗା ନିଜ ଜୀବନରେ ଏଭଳି ଅନେକ ଭବିଷ୍ୟବାଣୀ କରିଛନ୍ତି, ଯେଉଁଥିରେ ଅନେକ ଭବିଷ୍ୟବାଣୀ ଆଜି ସତ ହୋଇଛି, ଯେପରିକି 9/11ରେ ହୋଇଥିବା ଆକ୍ରମଣ, ବ୍ରିଟେନର ୟୁରୋପୀୟ ସଂଘ ଅଲଗା ହେବା ଏବଂ ପ୍ରାକୃତିକ ଦୁର୍ବିପାକ ବୃଦ୍ଧି ପାଇବା, ଅଜଣା ରୋଗରେ ବିଶ୍ୱ ସଂକ୍ରମିତ ହେବା, ମଧ୍ୟପ୍ରାଚ୍ୟରେ ଯୁଦ୍ଧର ସ୍ଥିତି ଉପୁଜିବା ଇତ୍ୟାଦି ଇତ୍ୟାଦି। କହି ରଖୁଛୁ, ବାବା ଭେଙ୍ଗା 2026କୁ ନେଇ କେତେଗୁଡ଼ିଏ ଭବିଷ୍ୟବାଣୀ କରିଛନ୍ତି, ଯେଉଁଥିରେ ସେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି ଦ୍ୱାରା ମାନବ ସମାଜ ପ୍ରତି ବିପଦ ଥିବା କଥା କହିଛନ୍ତି। ସେ ନିଜ ଭବିଷ୍ୟବାଣୀରେ କହିଛନ୍ତି ଯେ ଏଆଇ ଏତେ ଆଡଭାନ୍ସ ହୋଇଯିବ ଯେ ଆଉ ମଣିଷ ହାତରେ କିଛି ବି ରହିବ ନାହିଁ ଏବଂ 2026ରେ ପ୍ରାକୃତିକ ଦୁର୍ବିପାକ ମଧ୍ୟ ବୃଦ୍ଧି ପାଇବ, ଯେପରିକି ବିଶ୍ୱରେ ଅନେକ ଭାଗରେ ଭୂମିକମ୍ପ, ଜ୍ୱାଳାମୁଖୀ ବିସ୍ଫୋଟ ହେବ, ଯାହାର ସିଧା ପ୍ରଭାବ ଇକୋସିଷ୍ଟମ ଉପରେ ପଡ଼ିବ। ବାବା ଭେଙ୍ଗାଙ୍କର ଭବିଷ୍ୟବାଣୀ ଅନୁସାରେ 2026 ଆଜି ପର୍ଯ୍ୟନ୍ତ ଗୋଟିଏ ଐତିହାସିକ ବର୍ଷ ହୋଇ ରହିବ ଏବଂ ଏହି ବର୍ଷ ବୈଜ୍ଞାନିକମାନେ ପ୍ରଥମ ଥର ଏଲିଏନ୍ସଙ୍କର ସମ୍ପର୍କରେ ଆସିବେ। ବୈଜ୍ଞାନିକମାନଙ୍କର ଏହି ପଦକ୍ଷେପ ମଣିଷ ଇତିହାସରେ ଗୋଟିଏ ନୂଆ ଇତିହାସ ସୃଷ୍ଟି ହେବ। ତେବେ ଏଲିଏନ୍ ଆସୁଛନ୍ତି କି? ବାବା ଭେଙ୍ଗାଙ୍କର ଆଉ ଏକ ବହୁତ ବଡ଼ ଭବିଷ୍ୟବାଣୀ ହେଉଛି ଯେ ମଣିଷ 2026 ମସିହାରେ ଏଲିଏନଙ୍କ ସହିତ ସମ୍ପର୍କ ସ୍ଥାପନ କରିପାରେ। ତାଙ୍କ ଅନୁସାରେ ବାହ୍ୟ ମହାକାଶରୁ ଏକ ବିଶାଳ ମହାକାଶ ଯାନ ନଭେମ୍ବର 2026 ମସିହାରେ ପୃଥିବୀରେ ପହଞ୍ଚିବ ଆଉ ଏଲିଏନଙ୍କ ସହିତ ମଣିଷ ସମ୍ପର୍କ ସ୍ଥାପନ କରିପାରେ। ମାନବ ଏଆଇର ଦାସ ହୋଇଯିବ। କୃତ୍ରିମ ବୁଦ୍ଧିମତ୍ତା ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି ବା ଏଆଇର ବର୍ଦ୍ଧିତ ଶକ୍ତିକୁ ଦୃଷ୍ଟିରେ ରଖି ବାବା ଭେଙ୍ଗାଙ୍କ ଏଆଇକୁ ନେଇ ଭବିଷ୍ୟବାଣୀ ବର୍ତ୍ତମାନ ସମୟରେ ଆହୁରି ପ୍ରାସଙ୍ଗିକ ମନେ ହୁଏ। ସେ ଭବିଷ୍ୟବାଣୀ କରିଛନ୍ତି, 2026 ସୁଦ୍ଧା ଏଆଇ ଏତେ ଉନ୍ନତ ହୋଇଯିବ ଯେ ଏହା ମାନବ ଜୀବନକୁ ନିୟନ୍ତ୍ରଣ କରିବା ଆରମ୍ଭ କରିବ। ସବୁ କ୍ଷେତ୍ରରେ ଏଆଇର ହସ୍ତକ୍ଷେପ ବୃଦ୍ଧି ପାଇବ। ବାବା ଭେଙ୍ଗା 2026 ମସିହାରେ ବଡ଼ ଧରଣର ପ୍ରାକୃତିକ ବିପର୍ଯ୍ୟୟ ବିଷୟରେ ମଧ୍ୟ ଭବିଷ୍ୟବାଣୀ କରିଛନ୍ତି। ସେ ଭୂମିକମ୍ପ, ଜ୍ୱାଳାମୁଖୀ ଉଦ୍ଗୀରଣ ଏବଂ ଜଳବାୟୁ ପରିବର୍ତ୍ତନର ପୂର୍ବାନୁମାନ କରିଛନ୍ତି। 2026ରେ ବିପର୍ଯ୍ୟୟ ପୃଥିବୀର 7ରୁ 8 ପ୍ରତିଶତକୁ ପ୍ରଭାବିତ କରିବ ଏବଂ ବ୍ୟାପକ ଧ୍ୱଂସ ଆଣିପାରେ ବୋଲି ଏହି ଭବିଷ୍ୟବାଣୀରେ ସେ କହିଛନ୍ତି। ତେବେ ବାବା ଭେଙ୍ଗାଙ୍କର ଏହି ଭବିଷ୍ୟବାଣୀ କେତେ ସତ ହେବ, ତାହା କହିବା କଷ୍ଟକର। ତଥାପି ତାଙ୍କ ସମର୍ଥକମାନେ ବିଶ୍ୱାସ କରନ୍ତି ଯେ ତାଙ୍କ ପୂର୍ବରୁ ଅନେକ ଭବିଷ୍ୟବାଣୀ ସଠିକ୍ ପ୍ରମାଣିତ ହୋଇଛି, ଯେତେବେଳେ ସମାଲୋଚକମାନେ ଏହାକୁ କେବଳ ସଂଯୋଗ ବୋଲି ବିବେଚନା ମଧ୍ୟ କରନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ମତ ଅନୁସାରେ ଆପଣମାନେ କ'ଣ ଭାବୁଛନ୍ତି? ବାବା ଭେଙ୍ଗା 2026 ମସିହାକୁ ନେଇ ଏ ଯେଉଁ ଭବିଷ୍ୟବାଣୀ କରିଯାଇଛନ୍ତି, ତାହା ପ୍ରକୃତରେ କ'ଣ ସତ ହେବାକୁ ଯାଉଛି? ସତରେ କ'ଣ ଏଲିୟନ ମାନେ ମଣିଷମାନଙ୍କ ପାଖକୁ ଆସୁଛନ୍ତି? ସତରେ କ'ଣ ଏଆଇ ମଣିଷମାନଙ୍କୁ ଟେକ୍ ଓଭର କରିବାକୁ ଯାଉଛି? କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ, ନମସ୍କାର।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
କେମିତି କଟିବ
2026 ମସିହାରେ ଆପଣଙ୍କ ଭାଗ୍ୟ?
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2026
ଭାଗ୍ୟଫଳ।
2026 ମସିହାର ଆପଣଙ୍କ ରାଶିର ସମ୍ପୂର୍ଣ୍ଣ ଭାଗ୍ୟଫଳ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଅନ୍ କରନ୍ତୁ, ଦେଖନ୍ତୁ ଡିଟିଭି ଓଡ଼ିଆ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।